ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ସୁବାସିସ ଷଡଙ୍ଗୀ ଜଣେ ସମାଜସେବୀ, ଯିଏକି ଆଦିତ୍ୟଙ୍କର ମୃତ୍ୟୁକୁ ନେଇ ଗୋଟିଏ ବହୁତ ବଡ଼ ଖବର ବାହାରକୁ ଆଣିଛନ୍ତି। ଆଉ ତାଙ୍କ କହିବା ଅନୁଯାୟୀ ଆଦିତ୍ୟଙ୍କ ପତ୍ନୀ ତାଙ୍କୁ ପ୍ରଥମେ କାର୍ ନେଇ ଯାଇଥିଲେ ଲିଙ୍ଗରାଜ ଷ୍ଟେସନ ଆଡ଼କୁ, ଆଉ ଏହାପରେ ଘରକୁ ଆସି କାର୍ ଥୋଇ ସ୍କୁଟି ନେଇ ସେ ବାହାରି ପଡ଼ିଥିଲେ ଆଦିତ୍ୟଙ୍କୁ ଖୋଜିବା ପାଇଁ। ତ ଏଇଭଳି ଆରୋପ ଲଗାଇଛନ୍ତି ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଉପରେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପର ସମସ୍ତ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ବର୍ତ୍ତମାନ ସମୟରେ 14 ଦିନ ବିତି ସାରିଲାଣି, ଆଉ ଏହା ମଧ୍ୟରେ ଜିଆରପି ପୋଲିସ ଆଦିତ୍ୟଙ୍କର ହତ୍ୟାକାରୀକୁ ଖୋଜିବା ପାଇଁ ବହୁତ ସାରା ଚେଷ୍ଟା ଚାଲୁ ରଖିଛି। ଆଉ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି। ଆଉ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ପୋଲିସ ଦୀର୍ଘ 3 ଘଣ୍ଟା ଧରି ମାରାଥନ ଜେରା କରିଥିଲା, ଯେଉଁଥିରେ ପୋଲିସ ଜାଣିବାକୁ ପାଇଥିଲା ବହୁତ ସାରା ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ଏହାରି ମଧ୍ୟରେ ସୁବାସିସ ଷଡଙ୍ଗୀ ନିଜର ପୋଷ୍ଟ ମାଧ୍ୟମରେ ବହୁତ ସାରା ଜିନିଷ ଲୋକମାନଙ୍କୁ ଜଣାଇବାରେ ଲାଗିଛନ୍ତି, ଯାହାକି ପୋଲିସ ଲୋକମାନଙ୍କୁ ଜଣାଉନାହିଁ। ଆଉ ଏହା ସହିତ ସୁବାସିସ ଷଡଙ୍ଗୀ ସିଧା ସିଧା ପୋଲିସ ଓ କିଛି ରାଜନୈତିକ ଲୋକମାନଙ୍କୁ ବି ମଧ୍ୟ ଏହି ମର୍ଡର କେସ୍ରେ ସିଧା ସିଧା ଟାର୍ଗେଟ୍ କରିଛନ୍ତି। ଆଉ ତାଙ୍କ କହିବା ଅନୁଯାୟୀ ଏଇମାନେ ହିଁ ସବୁ ମିଶି ବିଦ୍ୟାଶ୍ରୀଙ୍କୁ ବଞ୍ଚାଇବାରେ ଲାଗିଛନ୍ତି। ଆଉ ଏଥିସହିତ ପୋଲିସ ନିଜର କାମ ଠିକ୍ସେ କରୁନାହିଁ, ସେଥିପାଇଁ ସିବିଆଇକୁ ଏହି କେସ୍ଟି ହସ୍ତାନ୍ତର କରାଯିବା ନିହାତି ଦରକାର। ତ ଏଇଭଳି ଭାବରେ ବହୁତ ସାରା ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଆଦିତ୍ୟଙ୍କର ମୃତ୍ୟୁ କେସ୍ଟି ଆଗକୁ ଚାଲିଛି। ତ ସୁବାସିସ ଷଡଙ୍ଗୀଙ୍କ କହିବା ଅନୁଯାୟୀ ଦୀର୍ଘ 2-3 ଦିନ ଧରି ବିଦ୍ୟାଶ୍ରୀ ଆଉ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା, ଆଉ ଶେଷରେ ବିଦ୍ୟାଶ୍ରୀଙ୍କ ଯୋଗୁଁ ହିଁ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି ବୋଲି ସିଧା ସିଧା କହିଛନ୍ତି ସୁବାସିସ ଷଡଙ୍ଗୀ। ଆଉ ଏହା ସହିତ ସୁବାସିସ ଷଡଙ୍ଗୀ କହିଛନ୍ତି ଯେ ଯେଉଁଦିନ ଆଦିତ୍ୟ ଦାସ ମୃତ୍ୟୁ ହୋଇଥିଲା ସେଦିନ ବିଦ୍ୟାଶ୍ରୀ କ'ଣ ପାଇଁ ଷ୍ଟେସନ ଆଡ଼େ କାର୍ ନେଇ ଯାଇଥିଲେ, ଆଉ ଏହାପରେ ସେ ଘରୁ ଆସି କ'ଣ ପାଇଁ ସ୍କୁଟି ନେଇ ତାଙ୍କୁ ଖୋଜିବାର ବାହାନା କରିଥିଲେ। ଆଉ ଏଥିସହିତ ସେ କହିଛନ୍ତି କି ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା କି ବିଦ୍ୟାଶ୍ରୀ ସେଇ ସୁଇସାଇଡ଼ ନୋଟ୍ର ଶେଷ 2 ପେଜ୍ ଲେଖିଛନ୍ତି, ତାହେଲେ କ'ଣ ପାଇଁ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହିଁ, କ'ଣ ପାଇଁ ତାଙ୍କୁ ରିମାଣ୍ଡ ନେଇନାହିଁ, କ'ଣ ପାଇଁ ତାଙ୍କୁ ଏମିତି ଖୋଲାରେ ବୁଲିବାକୁ ଛାଡ଼ି ଦେଇଛି। ତ ଏଇଭଳି ବହୁତ ସାରା ପ୍ରଶ୍ନ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ଉଠାଇଛନ୍ତି ସୁବାସିସ ଷଡଙ୍ଗୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ଅସଲ ହତ୍ୟାକାରୀ କିଏ ସେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।